ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଳାସପିଠିଆ ଗାଁରେ ବିଦ୍ୟାଳୟ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଦେଖିବାକୁ ମିଳିଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରେ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ସରକାରୀ ଗାଇଡଲାଇନରେ କାମ କରୁଥିବା କହିଛନ୍ତି ଅନ୍ୟ ଗୋଷ୍ଠୀର ସଦସ୍ୟ। ସୂଚନା ଅନୁସାରେ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ପଳାସପିଠିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିକୁ ଭାଙ୍ଗି ଦିଆଯାଇଥିଲା। ଭାଙ୍ଗିବା ପରେ ଉପଯୁକ୍ତ ସ୍ଥାନ ଚିହ୍ନଟ କରାଯାଇ ବିଦ୍ୟାଳୟ ପରିଚାଳନା କମିଟିକୁ ୪୬,୨୧,୯୪୩ ଟଙ୍କା ପ୍ରୋଜେକ୍ଟରେ ଅନ୍ୟ ଏକ ବିଦ୍ୟାଳୟ ନିର୍ମାଣ କରିବାକୁ ନୋଟିସ୍ ହୋଇଥିଲା, ଯାହାର ନିର୍ମାଣ ପାଇଁ ପ୍ରାଥମିକ ସ୍ତରରେ ୧୦ ଲକ୍ଷ ଟଙ୍କା ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ପଠାଯାଇଥିଲା। ଯାହାକୁ ନେଇ ଜୁଲାଇ ମାସ ୬ ତାରିଖ ଦିନ ବିଦ୍ୟାଳୟ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଏସ୍ଏମ୍ସି ଆକାଉଣ୍ଟକୁ ଜୁନ୍ ମାସ ୨୮ ତାରିଖ ଦିନ ୧୦ ଲକ୍ଷ ଟଙ୍କା ଆସିଥିଲା, ଯାହା ଜୁଲାଇ ମାସ ୬ ତାରିଖ ଦିନ ଫେରାଇ ଦେବାକୁ ଡିଇଓଙ୍କୁ ନୋଟିସ୍ ହୋଇଥିଲା। ଏସ୍ଏମ୍ସିରେ ବିଦ୍ୟାଳୟ ନିର୍ମାଣ ପାଇଁ ସେମିତି କୌଣସି ବିବାଦ କିମ୍ବା ଅସୁବିଧା ନଥିବା ବେଳେ କେଉଁ ଆଧାରରେ ଅନ୍ୟମାନଙ୍କୁ ବିଦ୍ୟାଳୟ ନିର୍ମାଣ କରିବାକୁ ଅନୁମତି ଦେବା ସହ ଏସ୍ଏମ୍ସି ୨ ଦିନ ମଧ୍ୟରେ ଟଙ୍କା ଫେରାଇ ଦେବାକୁ ନୋଟିସ୍ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ମୁଁ ଗଭର୍ଣ୍ଣମେଣ୍ଟ UP school, ପଳାସପିଠିଆ ଗଭର୍ଣ୍ଣମେଣ୍ଟ ସ୍କୁଲର ହେଡ଼ମିଷ୍ଟ୍ରେସ୍। ଘର ଭଙ୍ଗା ହେଇଛି ଯେହେତୁ ଆମେ ଅସୁବିଧା ବହୁତ ଭୋଗୁଛୁ। ଆଉ ନାଇଁ, ଆମକୁ କିଛି ନୋଟିସ୍ ହେଇନାହିଁ, ବିନା ନୋଟିସ୍ରେ ଘର ଭଙ୍ଗା ହେଇଛି। ଆମର ହେଉଛି ଆମେ 9/6ରେ ଆମେ ହେଉଛି ଆମ ହେଉଛି ଯାଇଥିଲୁ, ଆମେ ଇଏ କରି ଏଗ୍ରିମେଣ୍ଟ କରି ଯାଇଥିଲୁ। 28/6ରେ ଆମ ଆକାଉଣ୍ଟକୁ ୧୦ ଲକ୍ଷ ଟଙ୍କା ଆସିଛି। ପୁଣି 6/7ରେ ମୋ ହ୍ୱାଟ୍ସଆପ୍କୁ ଆସିଲା ଯେ ରିଟର୍ଣ୍ଣ କରିବାକୁ ୨ ଦିନ ଭିତରେ ରିଟର୍ଣ୍ଣ କର। ତାପରେ ବାରମ୍ବାର ଫୋନ୍, ପ୍ରତି ଅଧଘଣ୍ଟାରେ ବାରମ୍ବାର ଫୋନ୍। ସେ ପୁଣି ପଠେଇଥିଲେ ବିଆର୍ସିଙ୍କୁ, ସିଆର୍ସିଙ୍କୁ, ବାରମ୍ବାର ଫୋନ୍, ପଠାଅ ଶୀଘ୍ର ପଇସା। ମୁଁ କହିଲି ବିନା ନୋଟିସ୍ରେ ତ ମୁଁ ଭାଙ୍ଗିଛି ଘର ଯେ ମୋତେ ଆର୍ଟି ମଗେଇଛି ଇଏ, ଆଉ ମୁଁ ପୁଣି ବିନା ନୋଟିସ୍ରେ କେମିତି ପଇସା ଫେରେଇବି? ମୁଁ SMC meeting ଡକେଇଲି ସିନା ଫେରେଇବି। SMC meeting ଡକେଇଲି, ସେମାନେ ଆସିଥିଲେ। ସେମାନେ କହିଲେ ଯେ ଆଉ ଆମ କତିକି ଚିଠି ଆସୁ, ଆଉ ହ୍ୱାଟ୍ସଆପ୍ରେ ସିନା ଚିଠି ଆସିବ, ଆଉ ଚିଠି ଆସୁ, ଆମେ ଫେରେଇବୁ। ଆଉ
ସେପଟେ ସରପଞ୍ଚଙ୍କ ସମେତ ଅନେକ ଗୋଷ୍ଠୀ ବିଦ୍ୟାଳୟ ନିର୍ମାଣ କରିବାକୁ ଯାଉଥିବା ସ୍ଥାନଟି ଅନୁପଯୋଗୀ ବୋଲି ଗାଁର କିଛି ଯୁବଗୋଷ୍ଠୀ ଅଭିଯୋଗ କରିଛନ୍ତି।
ମୁଁ ବିଭୂତି ମହାପାତ୍ର, ମୁଁ ବଜରଙ୍ଗୀ ୟୁଥ୍ କ୍ଲବ୍ର ଜଣେ ସଦସ୍ୟ। ଯେ ଏଇଠି ଆପଣ ଦେଖୁଥିବେ ସ୍କୁଲ କାମ ପାଇଁ ପ୍ଲାନିଂ ହେଇଛି, କିନ୍ତୁ ଏଇ ଜାଗାଟା ସେଫ୍ଟି ନୁହଁ। ଦେଖୁଥିବେ ପଛରେ ମୋର ଗୋଟେ ପୋଖରୀ ଅଛି, ଗୋଟେ ନୁହଁ ଦୁଇଟା ପୋଖରୀ ଅଛି ପଛରେ। ଦେନ୍ ଶ୍ମଶାନ ଅଛି। କାଲି ଏଠି ପିଲା ପଢ଼ିବା ପାଇଁ ଆସିବେ, ହଁ, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲା ପଢ଼ିବାକୁ ଆସିବେ। ତାଙ୍କ ଆଗରେ ଯଦି ଜଣଙ୍କ ଶବଦାହ ହେଉଥିବ, ତାଙ୍କର ଫିଲିଙ୍ଗସ୍ କେମିତି ହେବ? ସେ କେମିତି ପଢ଼ାରେ ମନ ଦେବେ, କେମିତି ପଢ଼ିବେ? ଆଉ ତା ଛଡ଼ା ବାଉଣ୍ଡ୍ରି ହେଲା ସତ୍ତ୍ୱେ ବି ଯଦି କୌଣସି ପିଲା ବାଉଣ୍ଡ୍ରି ଡେଇଁ ପୋଖରୀରେ ଏଣ୍ଟ୍ରି କରନ୍ତି, ଯଦି କିଛି ବି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ ହେବେ? ତା ବାଦ ଆପଣ ଯେଉଁଟା ଆପଣ ପୁରୁଣା ସ୍କୁଲ ଥିଲା ତାକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ନୂଆ ସ୍କୁଲ ବନା ହେଇନାହିଁ। ଯଦି ସରକାରଙ୍କର ଅର୍ଡ଼ର ଆସେ ଯେ ସ୍କୁଲ ଖୋଲିବ, ତା ପିଲା ପଢ଼ିବେ କେଉଁଠି? ଆଗ ଆପଣ ଆଗେ ସ୍କୁଲଟା ବନେଇବାର ଥିଲା, ଦେନ୍ ଭାଙ୍ଗିବାର ଥିଲା, କିନ୍ତୁ ଏଠି ଓଲଟା ହେଇଯାଇଛି। ଆଗେ ଭଙ୍ଗା ହେଇଯାଇଛି, ପରେ ସ୍କୁଲଟା ବନେଇବା ପ୍ଲାନିଂ। ପିଲା ପଢ଼ିବା ପାଇଁ ତ ପ୍ରୋବ୍ଲେମ୍ ନିହାତି ହେବ ଏଟା। ଦେନ୍ ହେଉଛି କ'ଣ ନା, ହାଇକୋର୍ଟରୁ ଆମେ ଷ୍ଟେ ଅର୍ଡ଼ର ଆଣିଲା ପରେ ବି ଆପଣ ଦେଖିପାରୁଥିବେ ଏଠି ମ୍ୟାଟେରିଆଲ୍ ସବୁ ଗଦା ହେଇଛି ସ୍କୁଲ ପ୍ଲାନିଂ ପାଇଁ। ତା ବାଦେ ପଛରେ ନିଅଁ ତଡ଼ା ହେଇଯାଇଛି। ଷ୍ଟେ ଅର୍ଡ଼ର ଅଛି, କିନ୍ତୁ କିଛି ଅମାନିଆ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହା ମାନୁନାହାନ୍ତି। ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ ବି ତାଙ୍କ କାମ ସେ ଜାରି ରଖିଛନ୍ତି।
ପୋଖରୀ ସହିତ ଗାଁର ଶ୍ମଶାନକୁ ଲାଗି କିପରି ବିଦ୍ୟାଳୟ ନିର୍ମାଣ କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି, ଯାହା ଭବିଷ୍ୟତରେ ପିଲାଙ୍କ ପ୍ରତି ବିପଦ ସୃଷ୍ଟି ହେବ ବୋଲି ସେମାନେ ଆଶଙ୍କା ସୃଷ୍ଟି କରିଛନ୍ତି। ମାତ୍ର ବିଦ୍ୟାଳୟ ନିର୍ମାଣ ପାଇଁ ଅନ୍ୟ କୌଣସି ସ୍ଥାନ ନାହିଁ ଏବଂ ଏ ଜାଗାକୁ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ଗ୍ରାମ୍ୟ ସଭାପତି ଏବଂ ସ୍ଥାନୀୟ ସରପଞ୍ଚ।
ମୁଁ ପ୍ରଭାତ କୁମାର କଁଅର, ପଳାସପିଠିଆ ଗ୍ରାମ କମିଟି ସଭାପତି। ବିବାଦ କିଛି ନାହିଁ। ଆମେ ଚାହୁଁଥିଲୁ, ସ୍କୁଲ କମିଟି ଚାହୁଁଥିଲେ କରିବାକୁ, କିନ୍ତୁ ଆମେ ଦେଖିଲୁ କାମ ଭଲ କାମ ହେବନି। କମ୍ପାନୀ ତା'ର କାମାକ୍ଷାନଗରଠୁ ଭୁବନ ଯାକେ ପ୍ରତ୍ୟେକ ଜାଗାରେ କମ୍ପାନୀ ତା'ର ସ୍କୁଲ କରିଛି। ଆମେ କମ୍ପାନୀ କଲେ ଭଲ ହେବ ବୋଲି ଆମେ ଚିନ୍ତା କରିକି ଆମେ ଚାହିଁଲୁ କମ୍ପାନୀ କରୁ ବୋଲି। ଆଉ ବିବାଦ କିଛି ନାହିଁ। ବିବାଦ ହେଉଛି ଆଗରୁ ଏଇଟା ଖେଳ ସରକାରୀ ଜାଗା, ଏଇଟା ଖେଳ ପଡ଼ିଆ ଥିଲା। କିନ୍ତୁ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଲ୍ଓ ପଠାଇଲେ, ସ୍ୱତନ୍ତ୍ର ତାଙ୍କର RI ଅମିନ ଆସିକି ଜାଗା ଚିହ୍ନଟ କରିକି ଗଲେ ଏଇଠାରେ ସ୍କୁଲ ହେବ ବୋଲି। ଶ୍ମଶାନ ତ ଆପଣ କାମାକ୍ଷାନଗରଠୁ ଗଣି ଆଣନ୍ତୁ ଭୁବନ ଯାକେ ଯେତେ ଜାଗାରେ ରାସ୍ତା କରରେ ଅଛି, ସବୁ ରାମକୃଷ୍ଣରୁ ବାଲିଝାଟି ଦଣାବିଲି ସବୁ ସମାଧି ଅଛି। ସମାଧି ଏଇ ଯେଉଁ ଶ୍ମଶାନ ପଡ଼ିଆ କରରେ ଅଛି ସ୍କୁଲ ତକ। ଆମର ଆଉ କେଉଁଠି ବିକଳ୍ପ ଜାଗା ବି ନାହିଁ ଆଉ।
ତପନ କୁମାର କଁଅର, ସରପଞ୍ଚ, ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ।
ଆମର ପଳାସପିଠିଆ ଗ୍ରାମର ସ୍କୁଲଟି ଜାତୀୟ ରାଜପଥରେ ଅଧିଗ୍ରହଣ ହୋଇଯାଇଥିବାରୁ ସବ୍ କଲେକ୍ଟର ସାର୍ ମହୋଦୟ କହିଥିଲେ ଯେ ସ୍କୁଲଟିକୁ ତୁମ ଗାଁର ଉତ୍ତର ପାର୍ଶ୍ୱକୁ ନେଇଯାଅ, ଏବଂ ସେଇ ଦିନଠୁ ଚାଲିଥିଲା। ତାଙ୍କର ଯେଉଁ ସରକାରୀ ଯେଉଁ RI, ତହସିଲଦାର ଏବଂ ତାଙ୍କ DO ଆଉ ସ୍କୁଲ BO ଆଉ ଗ୍ରାମର ସଭାପତି, ଅନ୍ୟାନ୍ୟ ସମସ୍ତେ ମିଶି ଆମର ଗୋଟେ ଏଇଟା ପଡ଼ିଆ ଜାଗାଟା ଥିଲା, ତେଣୁକରି ଏଇ ଜାଗାଟାକୁ ଯେହେତୁ ଆମର ପାଖରେ ଅଙ୍ଗନବାଡ଼ି ଏବଂ ତାଟା ଅଛି ସାଇଡ଼୍ରେ, ଏଇଠି ସବୁଠୁ ସୁବିଧା ହେବ ବୋଲିକି ଏଇ ଜାଗାଟାକୁ ଚୟନ କରାଯାଇଥିଲା ପ୍ରଥମେ। ବର୍ତ୍ତମାନ ପୋଖରୀଟି ଯେଉଁ ରୋଡ଼ ସାଇଡ଼୍ରେ ନଥିଲା, ପୋଖରୀଟି ବହୁତ ଦୂରରେ ଥିଲା। ବର୍ତ୍ତମାନ ତା ପାଖରେ ଗୋଟେ ସରକାରୀ ଜାଗା ଥିଲା, ସେଇ ଆମର ଯେଉଁ ଚାଷୀ ଯେଉଁ ପୋଖରୀର ଲ୍ୟାଣ୍ଡଲର୍ଡ଼ ଯିଏ, ସିଏ ବର୍ତ୍ତମାନ ପୋଖରୀଟିକୁ ତାଙ୍କ ଯେଉଁ ଆଉ ଟିକେ ସମ୍ପ୍ରସାରଣ କରି ମିଶାଇ ଦେଇଛନ୍ତି। ଆଉ ସ୍କୁଲ ଯେଉଁ ଜାଗାରେ ତ ସ୍କୁଲର ଡାହାଣ ପାର୍ଶ୍ୱକୁ ଅଛି, ଯେହେତୁ ଆମର ସେଇଟା ରହିଯାଉଛି ଯବାନ ସଂରକ୍ଷିତ ଜାଗା, ସେଇ ଜାଗାରେ ଯେହେତୁ ଷ୍ଟ୍ରକ୍ଚର ହୋଇନପାରିବ, ତେଣୁକରି ସ୍କୁଲ ଆଗକୁ ସେଇଟା ଫାଙ୍କା ରହିଥିବ। ବା ଏବେ ତ କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯବାନ ସଂରକ୍ଷିତ ଦିଆଯାଉ ନାହିଁ, ତେଣୁକରି ସେ ତା ଆଗରେ ବି ଛୁଆମାନେ ଚାହିଁଲେ ବି ଖେଳିପାରିବେ। ଏଇ ପାଇଁ ସବୁଠୁ ବିକଳ୍ପ, ସବୁଠୁ ଭଲ ଜାଗା।
ସରକାରଙ୍କ ଗାଇଡଲାଇନରେ ଆମେ ବିଦ୍ୟାଳୟ ତିଆରି କରୁଥିବା ସେ କହିଛନ୍ତି। ଗୋଟିଏ ପାର୍ଶ୍ୱରେ ଜାଗା, ଅନ୍ୟ ପାର୍ଶ୍ୱରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବିସ୍ଫୋରକ ବୟାନ ବିଦ୍ୟାଳୟ ନିର୍ମାଣରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଠି ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ କହୁଛନ୍ତି ନା ସ୍ଥାନୀୟ ସରପଞ୍ଚ? ଏମାନଙ୍କ ତୁ ତୁ ମେ ମେରେ ଝୁଲିଛି ଶହ ଶହ ପିଲାଙ୍କ ଭାଗ୍ୟ। ଯଦି ବିଦ୍ୟାଳୟ ଖୋଲେ ତେବେ ପିଲା ପଢ଼ିବେ କେଉଁଠି? କିଏ ହେବ ଉତ୍ତରଦାୟୀ? ଏସବୁକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସ୍କୁଲ ଜାଗା କେଉଁଠି ତିଆରି ହେଉଛି, ସେ ଆମକୁ କୌଣସି ଜବାବ ନ ଦେଇକି ସେ ଆମକୁ କହିଲେ ସ୍କୁଲଟା ମୋତେ ତ ଜଣା ନାହିଁ, ମୁଁ ତୁମକୁ କ'ଣ କହିବି? ମୁଁ କହିଲି ତାହେଲେ ତୁମ ହେଡ଼ମାଷ୍ଟର ଜଣାଥିବ। କହିଲା ନାହିଁ, ଆମ ହେଡ଼ମାଷ୍ଟର ବି ଜଣା ନାହିଁ। ମୁଁ କହିଲି ତୁମ ବିନା ଅନୁମତିରେ ସ୍କୁଲଟା କେମିତି ଭାଙ୍ଗି ଦିଆଗଲା? ନା ଭିତିରିଆ ତୁମେ ତାଙ୍କ ଭିତରେ ଅଛ। ହଁ, ଆଉ ଯେଉଁ ଜାଗାରେ ସ୍କୁଲ ବର୍ତ୍ତମାନ ତିଆରି ହେଉଛି ସେ ଜାଗାରେ ଗୋଟେ ଶ୍ମଶାନ ଅଛି, ଗୋଟେ ପୋଖରୀ ଅଛି, ସେଟା ସ୍କୁଲ ପାଇଁ ଫିଟନେସ୍ ଜାଗା ନୁହେଁ। ତେଣୁ ମୁଁ ଗ୍ରାମବାସୀ ହିସାବରେ କହୁଛି, ମୋର ମତାମତରେ ଯଦି ସ୍କୁଲ ହେଉ ବା ଯେକୌଣସି ଅନୁଷ୍ଠାନ ତିଆରି ହେଉ, ହଁ, କମ୍ ସେ କମ୍ ଗୋଟେ ଗାଁରେ ପଲ୍ଲୀ ସଭା ବସୁ, ପଲ୍ଲୀ ସଭା ମାଧ୍ୟମରେ କିଏ ସ୍କୁଲ ତିଆରି କରିବ, କିଏ ଚେକିଂ କରିବ, ସେଇଟା କଲେ ଭଲ ହୁଅନ୍ତା।
ଢେଙ୍କାନାଳ ବ୍ୟୁରୋ ଚିଫ୍ ଦିବାନୀ କୁମାର ସାହୁ, ନ୍ୟୁଜ୍ 10 ଓଡ଼ିଆ।